କୋରାପୁଟ କୋଲାବ ଜଳଭଣ୍ଡାରରେ ଡଙ୍ଗାବୁଡ଼ିରେ 4ରୁ ଅଧିକ ନିଖୋଜ ଥିବା ସୂଚନା। ଉମ୍ବେଲ ନିକଟରେ ଡଙ୍ଗା ବୁଡ଼ିଥିବା ସୂଚନା ମିଳିଛି। ଯାତ୍ରା ଦେଖି ଉମ୍ବେଲରୁ ଗାଁକୁ ଫେରୁଥିବା ବେଳେ ଦୁର୍ଘଟଣା ଘଟିଛି। ଉଦ୍ଧାର ପାଇଁ ସେମିଳିଗୁଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳକୁ ଯାଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ। କୀର୍ତ୍ତିଚନ୍ଦ୍ର, ଡଙ୍ଗା ବୁଡ଼ିଥିବା ଯାହା ସୂଚନା ମିଳିଛି, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ କିଭଳି ଚାଲିଛି, କେତେ ଜଣ ଡଙ୍ଗାରେ ଥିଲେ, କ'ଣ ରହିଛି ସବିଶେଷ ତଥ୍ୟ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଅଛି ଯେ କୋଲାବ ଡ୍ୟାମର ତେନ୍ତୁଳିଗୁଡା ତେନ୍ତୁଳିପଡା ନଦୀ ନିକଟରେ ଡଙ୍ଗାଟା ହଠାତ୍ ବୁଡି ଯାଇଛି। ହଠାତ୍ ବୁଡି ଯିବାରୁ 8 ଜଣ, ସେ ଭିତରେ 8 ଜଣ କୁଆଡେ ଥିଲେ। 8 ଜଣ ଭିତରୁ 4 ଜଣ ପହଁରିକି ବାହାରିଛନ୍ତି, ଆଉ 4 ଜଣ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ସେମାନେ ହଉଛନ୍ତି ଯୋଉ କୋରାପୁଟ, ସେମିଳିଗୁଡା ଏବଂ ଲମତାପୁଟ ଅଞ୍ଚଳ, ଏ ଯୋଉ ବିଚ୍ଛିନ୍ନ ଅଞ୍ଚଳ କୋଲାବ ଡ୍ୟାମ ଜଳଭଣ୍ଡାର ଘେରା ମଧ୍ୟରେ ରହିଛି, ସେଇ ଅଞ୍ଚଳରେ ଡଙ୍ଗାରେ ସେମାନେ ଯାଉଥିଲେ। ଯୋଉଟା କି ଏଟା ସେମିଳିଗୁଡା ବ୍ଲକ ଅଞ୍ଚଳ, ସେମିଳିଗୁଡା ଥାନା ଅଞ୍ଚଳର ମୁଖୁରିବୁଡା ଗ୍ରାମର ଲୋକେ ଗତକାଲି ରାତିରେ ସେମାନେ ଯାଇଥିଲେ, ଉମ୍ବେଲ ଗ୍ରାମକୁ ଯାଇଥିଲେ। ଉମ୍ବେଲ ଗ୍ରାମରେ ନାଚ ଦେଖୁଥିଲେ। ବର୍ତ୍ତମାନ ଚୈତି ପର୍ବ ଚାଲିଛି, ଆଦିବାସୀ ମାନଙ୍କର ମୁଖ୍ୟ ପର୍ବ। ତେଣୁ ଏଇ ପର୍ବ ଉପଲକ୍ଷେ ରାତିରେ ନାଟ ଚାଲିଥିଲା, ନାଟ ଦେଖିବାକୁ ଯାଇଥିଲେ ଏବଂ ସେମାନେ ଆଜି ଫେରୁଥିଲେ, ଗାଁକୁ ଫେରୁଥିଲେ, ମୁଖିବୁଡା ଗାଁକୁ ଫେରୁଥିଲେ। ମୁଖିବୁଡା ଗାଁକୁ ଫେରିବା ବେଳେ ହଠାତ୍ ଡଙ୍ଗାଟି କୋଲାବ ଡ୍ୟାମର ମଝିରେ ସେ ବୁଡି ଯାଇଛି। ବୁଡିବା ପରେ 4 ଜଣ ନିଖୋଜ ଅଛନ୍ତି, 4 ଜଣ ବର୍ତ୍ତମାନ ସୁଦ୍ଧା ପାରି ହେଇଛନ୍ତି ଏବଂ ସୁନାବେଡା ଏବଂ ସେମିଳିଗୁଡାରୁ ଅଗ୍ନିଶମ ବାହିନୀ ଘଟଣା ସୂଚନା ପାଇ ଘଟଣାସ୍ଥଳକୁ ଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ସେମାନେ ପହଞ୍ଚି ନାହାନ୍ତି ଏବଂ ସ୍ଥାନୀୟ ଲୋକ ମଧ୍ୟ ଉଦ୍ଧାର କାର୍ଯ୍ୟ ପାଇଁ ଉଦ୍ୟମ କରୁଛନ୍ତି, କିନ୍ତୁ 4 ଜଣଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳିନାହିଁ। ତେଣୁ ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ବର୍ତ୍ତମାନ ଓଡ୍ରାଫ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳକୁ ଯାଇଛନ୍ତି, ଆଉ କିଛି ସମୟ ପରେ ତା ସୂଚନା ମିଳିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା 4 ଜଣ ଉଦ୍ଧାର ହେଇଛନ୍ତି ଏବଂ 4 ଜଣ ନିଖୋଜ ହେଇଛନ୍ତି। ତେବେ 8 ଜଣ ବସିଥିଲେ ନା 8ରୁ ଅଧିକ ବସିଥିଲେ ତା
ଡ୍ୟାମର ଉମ୍ବେଲ ନିକଟରେ ଡଙ୍ଗା ବୁଡ଼ି, ଯେଉଁଥିରେ 8 ଜଣ ଥିଲେ, 4 ଜଣ ପହଁରି ପହଁରି କୂଳକୁ ଆସିଯାଇଥିଲେ, କିନ୍ତୁ 4 ଜଣ ଏବେ ବି ନିଖୋଜ ଅଛନ୍ତି। ଅଗ୍ନିଶମ ବାହିନୀ ସେମାନଙ୍କୁ ଖୋଜାଖୋଜି କରୁଛି। ବହୁତ ବହୁତ ଧନ୍ୟବାଦ କୀର୍ତ୍ତିଚନ୍ଦ୍ର ଆପଣଙ୍କ ସୂଚନା ପାଇଁ।